ଉଲୁଣ୍ଡା ପୋଲିସକୁ ମିଳିଛି ବଡ଼ ସଫଳତା। ପୁଣି ଜବତ ହେଲା ପୁଳା ପୁଳା ଗଞ୍ଜେଇ ପ୍ୟାକେଟ୍। ଥାନା ସମ୍ମୁଖରୁ ଟ୍ରକ୍ ସହ ଗଞ୍ଜେଇ ଜବତ କରି ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଉଲୁଣ୍ଡା ପୋଲିସ। ସୂଚନା ମୁତାବକ, ଆଜି ସକାଳୁ ଏକ କାଜୁ ଚୋପା ବୋଝେଇ ଟ୍ରକ୍ରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା କୌଣସି ସୂତ୍ରରୁ ସୁବର୍ଣ୍ଣପୁର ଏସ୍ପି ଖବର ପାଇଥିଲେ। ଏସ୍ପି ନାରାୟଣ ନାୟକଙ୍କ ନିର୍ଦ୍ଦେଶ କ୍ରମେ ଉଲୁଣ୍ଡା ପୋଲିସ ଟିମ୍ ଥାନା ସମ୍ମୁଖରେ ଟ୍ରକ୍କୁ ଅଟକାଇ ଯାଞ୍ଚ କରିଥିଲା। ଏହାପରେ ସେଥିରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ତେବେ ଟ୍ରକ୍କୁ ସାଇଡ୍ ଦେଇ ଯାଉଥିବା ଏକ କାରକୁ ମଧ୍ୟ ପୋଲିସ ଜବତ କରିଛି। ତେବେ ମାଜିଷ୍ଟ୍ରେଟ୍ ତଥା ଅତିରିକ୍ତ ତହସିଲଦାର ସୋମନାଥ ବେହେରା, ଏସ୍ଡିପିଓ ହେମନ୍ତ ରାଓ, ଆଇଆଇସି ଲିଙ୍ଗରାଜ ସେଠୀ ଏବଂ ଏସ୍ଆଇ ଦେବାଶିଷ ସାହୁଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ କରାଯାଇଥିଲା, ଯାହାର ଓଜନ 4 କ୍ୱିଣ୍ଟାଲ 31 କେଜି 600 ଗ୍ରାମ ବୋଲି ଜଣାପଡ଼ିଛି। ବୀରମହାରାଜପୁରରୁ ପୀତାମ୍ବର ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।